ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ପଶ୍ଚିମ ଓଡ଼ିଶାର 7 ଓ ଦକ୍ଷିଣ ଓଡ଼ିଶାର 3 ଜିଲ୍ଲାରେ ଆଜିଠାରୁ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5 ଭିତରେ ଜରୁରୀ କାମ ନଥିଲେ ବାହାରିବାକୁ ମନା। ଦେଶରେ ମାଡ଼ି ଚାଲିଛି କରୋନାର ଦ୍ୱିତୀୟ ଲହର। ମହାରାଷ୍ଟ୍ରରେ 24 ଘଣ୍ଟାରେ 57,000ରୁ ଅଧିକ ପଜିଟିଭ ଚିହ୍ନଟ। ସ୍ଥିତି ନିୟନ୍ତ୍ରଣ କରିବାକୁ ଲାଗୁ ହେଲା ୱିକେଣ୍ଡ ଲକଡାଉନ। କୋରାପୁଟ କୋଟିଆ ଉପରେ ଆନ୍ଧ୍ରର ପୁଣି ଦାଦାଗିରି। ପଞ୍ଚାୟତ ନିର୍ବାଚନ ପରେ ମଣ୍ଡଳ ଓ ଜିଲ୍ଲା ପରିଷଦ ଭୋଟ ପାଇଁ ବିଜ୍ଞପ୍ତି ପ୍ରକାଶ କଲା ଆନ୍ଧ୍ର ନିର୍ବାଚନ କମିଶନ। ଏପ୍ରିଲ 8ରେ ଭୋଟ, 10ରେ ଗଣତି ପାଇଁ ବିଜ୍ଞପ୍ତି। ତାମିଲନାଡୁ, କେରଳ, ପୁଡୁଚେରୀ, ଆସାମରେ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। କାଲି 3 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ। ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ବି ପ୍ରଚାର ଶେଷ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଉପରେ ନକ୍ସଲ ଆକ୍ରମଣ ଘଟଣାରେ ବର୍ତ୍ତମାନ ସୁଦ୍ଧା 23 ଯବାନ ଶହୀଦ, 30ରୁ ଅଧିକ ମାଓବାଦୀ ନିହତ ସୂଚନା। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବଂ କଟକ ସହରରେ ଦିନକୁ ଦିନ ବଢୁଛି ସ୍କେଟିଂର ଚାହିଦା। ପିଲାଙ୍କଠାରୁ ଆରମ୍ଭ କରି ଯୁବବର୍ଗଙ୍କ ମଧ୍ୟରେ ଉତ୍ସାହ ଅଧିକ। ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଉଠିଲା ଦାବି।